ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 130ତମ ଜନ୍ମ ଜୟନ୍ତୀ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଧର୍ମଗଡ଼ ST SC OBC ମିଳିତ ମଞ୍ଚ ତରଫରୁ ଉପଖଣ୍ଡ ରକ୍ତଭଣ୍ଡାରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ବହୁ ରୋଗୀକୁ ରକ୍ତର ଆବଶ୍ୟକତା ଥାଏ। ଏହି ଉପଖଣ୍ଡ ଚିକିତ୍ସାଳୟରେ ବହୁ ଆଖପାଖ ଅଞ୍ଚଳର ଓ ସନ୍ଧିକୁଡ଼ିଆରୁ, ସୀମାନ୍ତ ଛତିଶଗଡ଼ରୁ ଆସି ଚିକିତ୍ସିତ ହୁଅନ୍ତି। ସେଥିପାଇଁ ରକ୍ତର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ବୋଲି ଧର୍ମଗଡ଼ ST SC OBC ମିଳିତ ମଞ୍ଚ ଉଦ୍ୟମରେ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଅବସରରେ ଏହି ରକ୍ତଦାନ ଶିବିର ରଖାଯାଇଥିଲା। ଏହି ରକ୍ତଦାନ ଶିବିରରେ ଡାକେଶ୍ୱର ଲାହଜଲ, ଯୋଗେଶ ତାଣ୍ଡି, ଅଙ୍କିତ ସେଠୀ, ଢଗ ନାୟକ, ଲବଣୀ ରାଉତ, ଉମାକାନ୍ତ ସୁନାନୀ, ମହେଶ୍ୱର ସୁନାନୀ, ଗୋପୀନାଥ ମହାନନ୍ଦ ପ୍ରମୁଖ ସ୍ୱେଚ୍ଛାସେବୀ ସାହାଯ୍ୟ କରିଥିବା ବେଳେ ରକ୍ତଦାନ କରିଥିଲେ। ରାହୁଲ ତାଣ୍ଡି, ଉତ୍ସବ ତାଣ୍ଡି, ଡବ୍ଲୁ ଜାଲ, ସୁଜାତା ନାୟକ, ତପନ ଦୁରିଆ, ମାଧବ ଦୁର୍ଗା, ଅଜୟ ସୁନାନୀ ସହ ସଂଗଠନର ବହୁ କର୍ମକର୍ତ୍ତା ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଦୁର୍ଗାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ଟଙ୍କଧର ସାଗର, ବାଞ୍ଜିପଦର ଗ୍ରାମର, ଆମ ଡୁମୁରିଗୁଡ଼ା ଗ୍ରାମ ପଞ୍ଚାୟତରୁ। ଆମ ଆଜି 130ତମ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ଆମକୁ ପ୍ରେରଣା କରିଥିଲେ ଆମ ଅଞ୍ଚଳର ସମାଜସେବକ ମହେଶ ସୁନାନୀ, ତାଙ୍କ ସହିତ ଢଗମାଲି ଦାଦା, ତା ସାଙ୍ଗେ ଶ୍ରୀଯୁକ୍ତ ଦିଗମ୍ବର ଦୁରିଆ ଦାଦା, ଆହୁରି ଅନେକ ଜଣ ଅଛନ୍ତି, ଯେନ୍ତା କିଣ୍ଡୁ ସୁନାନୀ। ଆମକୁ ପ୍ରେରଣା କରିଥିଲେ ଯେ ଆଜି ଭଳି ଗୋଟେ ପବିତ୍ର ଦିବସରେ ରକ୍ତଦାନ କରିବା ପାଇଁ। ତ ଆମେ ସମସ୍ତେ ଆସିଲୁ, ମୋ ଭାଇ ଅଛନ୍, ମୁଇଁ ରକ୍ତ ଦେଲୁ। ବହୁତ ବଢ଼ିଆ ଲାଗିଲା ଯେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ 130ତମ ଜନ୍ମଦିନ ଉପଲକ୍ଷେ ତାଙ୍କୁ ଆମେ କିଛି ମାନେ ସେବା କରିପାରିଲୁ ଲୋକମାନଙ୍କ ପାଇଁ, ବହୁତ ଖୁସି ଲାଗିଲା। ଆଉ ପୁରା ଭଲ ଅଛୁ ଆମେ। ବହୁତ ସୁନ୍ଦର ଭାବରେ କୋଭିଡ଼ର ସବୁ ନିୟମ ପାଳନ କରାଗଲା ଆମ, ଆଉ ଭିତରେ ବହୁତ ସୁବିଧା ଥିଲା ବ୍ଲଡ଼ ଦେବା ସମୟରେ, ଆଉ ଭଲରେ ଅଛୁ ଆମେ। ଏମିତି ଦେଲେ ନା 25 ଜଣ ଖଣ୍ଡେ ଦେଇ ସାରିଲୁ ନା ଆମେ, ଆଉ ଚାଲିଛି।
ତ ରାହୁଲ ଭାଇ, ଆଜି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଡୋନେଟ୍ କରିଛ, ତାର ଉପରେ ଟିକେ।
ଯାହା ହଉ, ଭଲ ଅର୍ଗାନାଇଜେସନ୍ କରିଛନ୍ ଆଉ ବେଶୀ ଖୁସି ଲାଗଲା କି ଗୋଟେ ଯୁବକ, ଯେତେ ଯୁବକ ଭାଇମାନକେ ଧନ୍ୟବାଦ ଦଉଛେ, କାରଣ ଏମିତି କ୍ୟାମ୍ପ କରବା କଥା। ଆଉ ଏ ରକ୍ତଦାନ ଗୋଟେ ବହୁତ ମୂଲ୍ୟ ଜିନିଷ ଗୋଟେ, ଆଉ ସେଇଟା ସମସ୍ତେ କରବା କଥା। ଯେତେ ଯୁବପିଢ଼ି ମାନେ ଅଛନ୍, ଯୁବକ ଭାଇମାନେ ଅଛନ୍, ସେମାନେ ନିହାତି କରବା କଥା। କାରଣ ଆମେ ଯେତେବେଳେ ହସ୍ପିଟାଲକେ ଆସୁଛୁଁ, ସେତେବେଳେ ବ୍ଲଡ଼ ମାଗୁଛୁ, ବଟ୍ ବ୍ଲଡ଼ ଦେଲେ ଏକା ଆମକେ ମିଲବା। ସେଟା ସେ ହିସାବେ ଅର୍ଗାନାଇଜ୍ କରିଛନ୍, ବହୁତ ଖୁସି ଲାଗଲା ଆଉ ଆମକୁ ଖୁସି ଲାଗୁଛେ। ମୁଇଁ ଏଇଟା 4 ନମ୍ବର ଥର ଡୋନେଟ୍ କରିଛେଁ ଆଉ ବହୁତ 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 ବଢ଼ିଆ ଲାଗିଛେ, ଆଉ ନେକ୍ସଟ ଟାଇମ୍ ବି ମୁଇଁ ଡୋନେଟ୍ କରିବି।
ଜୟ ଭୀମ। ଆଉ ଆଜି ଧର୍ମଗଡ଼ରେ ଭାରତ ସମ୍ବିଧାନ ନିର୍ମାତା ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 130ତମ ଜନ୍ମ ବାର୍ଷିକୀରେ OBC ST SC ମିଳିତ ମଞ୍ଚ ଧରମଗଡ଼ ତରଫରୁ ବ୍ଲଡ଼ ବ୍ୟାଙ୍କ ଧରମଗଡ଼ ସବ୍ ଡିଭିଜନାଲ ମେଡ଼ିକାଲରେ ବ୍ଲଡ଼ ବ୍ୟାଙ୍କ ଡୋନେସନର ବ୍ୟବସ୍ଥା କରାଯାଇଛି ଆମର OBC ST ST ମିଳିତ ମଞ୍ଚ ଧରମଗଡ଼ ତରଫରୁ। ଆଉ ଏଥିରେ ବହୁତ ଉଦ୍ୟୋଗୀ ବନ୍ଧୁମାନେ, ଯୁବକମାନେ ଉତ୍ସାହ ସହିତ ଏଇ ବ୍ଲଡ଼ ବ୍ୟାଙ୍କ ଡୋନେସନ୍ କ୍ୟାମ୍ପଟା କାର୍ଯ୍ୟକ୍ରମ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ସେଥିରେ ଆମର ଢଗ ଭାଇ, ମହେଶ ଭାଇ, ଉମାକାନ୍ତ ଭାଇ, ଶ୍ୟାମ ଭାଇ, ଭରତ ବନ୍ଧୁ ଆଉ ଅନ୍ୟମାନେ ବହୁତ ଯୁବକମାନେ ବହୁତ ତାଙ୍କର ଉତ୍ସାହ ପ୍ରଦାନ କରିଛନ୍ତି, ତାର ସାଙ୍ଗେ ବହୁତ ସପୋର୍ଟ କରିଛନ୍ତି। ଆଉ ବ୍ଲଡ଼ ଯେଉଁମାନେ ଦାନ କରୁଛନ୍ତି ସେମାନଙ୍କୁ ଯୋଗାଡ଼ କରିଛନ୍ତି। ଯେଉଁମାନେ ଯୁବକମାନେ ବ୍ଲଡ଼ ଦାନ କରୁଛନ୍ତି, ଆଜି ବହୁତ ଉତ୍ସାହ ସହିତ କରୁଛନ୍ତି, ସେମାନଙ୍କର ମୁଁ ମଙ୍ଗଳ କାମନା କରୁଛି। ତା ସାଙ୍ଗରେ ଆମ ଧରମଗଡ଼ ସବ୍ ଡିଭିଜନାଲର ମେଡ଼ିକାଲ ଷ୍ଟାଫ୍ ତିରୁପତି ଭାଇ ଆଉ ଭରତ ଭାଇ ଆଉ ଜଣେ କିଏ ଅଛନ୍ତି, ନିଗମ ବାବୁ, ଆଉ ଜଣେ କିଏ କରିଛନ୍ତି, ସମସ୍ତଙ୍କର ବହୁତ ସୁନ୍ଦର ସହଯୋଗ ଫଳରେ ଏଇ କାର୍ଯ୍ୟକ୍ରମଟା ଆମେ ସୁଚାରୁ ରୂପେ ଚଳେଇଛୁ। ଆଉ ଏଇଟା ଯାହା ଆମର ବିଭିନ୍ନ ସମସ୍ୟାର ଥିବା ରୋଗୀମାନଙ୍କର ବହୁତ କାମରେ ଆସିବ, ଗରିବ ଶ୍ରେଣୀର ରୋଗୀମାନଙ୍କର ବି ବହୁତ କାମରେ ଆସିବ, ବ୍ଲଡ଼ ତାଙ୍କର ସାହାଯ୍ୟ ହେବ। ଆଉ ବହୁତ ବହୁତ ମହତ୍ଵ କାମ, ବ୍ଲଡ଼ ରକ୍ତଦାନଟା ବହୁତ ମହତ୍ଵ କାମ। ତ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସମସ୍ତେ ସୁସ୍ଥରେ ରୁହନ୍ତୁ।
ଆଜି ଆମେ ଧର୍ମଗଡ଼ ସବ୍ ଡିଭିଜନ OBC ST ମିଳିତ ମଞ୍ଚ ତରଫରୁ 100ତମ, 130ତମ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କଲୁ। ଏହି ଅବସରରେ ଧର୍ମଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ OBC ST ମିଳିତ ମଞ୍ଚ ତରଫରୁ ଗୋଟେ ବ୍ଲଡ଼ କ୍ୟାମ୍ପ କରାଯାଇଥିଲା। ଏଥିରେ ବିଭିନ୍ନ ବିଭିନ୍ନ ଜାଗାରୁ ଯେଉଁ ଭାଇମାନେ ଆସିକରି ଯେଉଁ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଆମେ ଏହି OBC ST ମିଳିତ ମଞ୍ଚ ତରଫରୁ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ଏହି ବ୍ଲଡ଼ କ୍ୟାମ୍ପ କରିବା ଦ୍ୱାରା ବିଭିନ୍ନ ଜାଗାରୁ ଯେଉଁ ରୋଗୀମାନେ ଆସୁଛନ୍ତି, ବ୍ଲଡ଼ର ଯେଉଁ ଅସୁବିଧା ଭୋଗୁଛନ୍ତି, ତାହା କିଛି ନା କିଛି ଗୋଟେ ଦୂର ହେବ।
ସାର୍, ଆଉ କେତେ ୟୁନିଟ୍ ହେବ?
ବର୍ତ୍ତମାନ ପର୍ଯ୍ୟନ୍ତ 12, ହଁ, 12-15 ୟୁନିଟ୍ ହେଇସାରିଲାଣି। ଆଉ ଆଗକୁ ହେବ, ଆଉ 10-12 ୟୁନିଟ୍ ହେବ।
ଯୁବକମାନେ ବି ଆସୁଛନ୍ତି?
ଯୁବକମାନେ ବି ଆସୁଛନ୍ତି।